ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଟିଚର୍ସ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଗେଷ୍ଟ ଟିଚର୍ ରହିବ, ଯେଉଁଟା EMRS ତରଫରୁ ଆସିଛି, ଯେଉଁଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ୍ ସ୍କୁଲରୁ ଆସିଛି ଆପଣଙ୍କର TGT ଆଉ PGT teacher ପାଇଁ। ତ ଦରମା ରହିବ ଆପଣଙ୍କର 25,000 ଟଙ୍କା। ଏଥିରେ ପରୀକ୍ଷା ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ଆଉ କ୍ୟାରିୟର, ମାନେ ଏକାଡେମିକ୍ରେ କେମିତି କ'ଣ ମାର୍କ ରଖୁଛନ୍ତି, ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆଗକୁ ପୁରା ଫୁଲ୍ ଭିଡ଼ିଓ ରହିଛି, କେମିତି କ'ଣ ଆପ୍ଲାଏ କରିବେ, ଭ୍ୟାକେନ୍ସି କେତେ ରହିଛି, ପୁରା ସମ୍ପୂର୍ଣ୍ଣ ତଥ୍ୟ ଫୁଲ୍ ଭିଡ଼ିଓ ଆଗକୁ ରହିଛି। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, EMRS Jajpur guest teacher recruitment 2025, ଯେଉଁଟାକି EMRS Eklavya model residential school, EMRS Rampil, Jajpur. Okay, ତ ପୋଷ୍ଟ ନେମ୍ ରହୁଛି ଗେଷ୍ଟ ଟିଚର୍। ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ପାଞ୍ଚଟା। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି BA, post graduate, depending on subject. Okay, ତ କେଉଁ କେଉଁ ସବଜେକ୍ଟ ଡିଟେଲ୍ସ ଆଗକୁ ଦେଖିବା। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର ଅଫଲାଇନ୍। ଡେଡ଼ଲାଇନ୍ ରହିବ 14 ଅକ୍ଟୋବର 2025। ଅଫିସିଆଲ୍ ୱେବସାଇଟ୍ ହେଉଛି jajpur.odisha.gov.in। Okay, ଦେନ୍ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଏଇଠି କହୁଥିଲି ମୁଁ, PGT history ଗୋଟେ ଭ୍ୟାକେନ୍ସି ରହିଛି, PGT ବାୟୋଲୋଜିର ଗୋଟେ ଭ୍ୟାକେନ୍ସି, PGT ଇକୋନୋମିକ୍ସର ଗୋଟେ, PGT political ସାଇନ୍ସର ଗୋଟେ, TGT ଓଡ଼ିଆର ଗୋଟେ। ଓକେ, ଦେନ୍ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଫର୍ PGT, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ର, post graduate degree in relevant subject, B.Ed qualification preferred as per NESTS norms. Okay, for TGT, trained graduate teacher, ଯେଉଁଟା BA degree in the relevant subject, B.Ed qualification generally required. Okay, ତ eligibility ଦେଖିଲେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, 9 ଅକ୍ଟୋବରରୁ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆପ୍ଲିକେସନ୍ ଡେଡ଼ଲାଇନ୍, ଲାଷ୍ଟ ଡେଟ୍ ହେଉଛି 14 ଅକ୍ଟୋବର 2025। ସାଲେରୀ ଦେଖିବା, ସାଲେରୀ ଷ୍ଟ୍ରକ୍ଚର୍ କ'ଣ କ'ଣ ରହୁଛି ଆପଣଙ୍କର। ଏଠି 18,000ରୁ 25,000 ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ ସାଲେରୀ। ଆପଣଙ୍କର କ୍ୱାଲିଫିକେସନ୍ ଆଉ ସବଜେକ୍ଟ ଡିମାଣ୍ଡ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ ଏଠି କହୁଛି। ଓକେ, ଦେନ୍ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, କ୍ୟାରିୟର ମାର୍କିଂ, ଆପଣଙ୍କର ଯେଉଁ ଏକାଡେମିକ୍ ପରଫର୍ମାନ୍ସ ଯାହା ଥିବ, 10th, +2, +3, post graduation, ବିଇଡ଼ିରେ ଯାହା ଯେଉଁ ଅନୁସାରେ ମାର୍କ ରଖିଥିବେ, ଯେଉଁ ଅନୁସାରେ ପରଫର୍ମାନ୍ସ ଥିବ, ସେଇ ଅନୁସାରେ ଆପଣ କ୍ୟାରିୟର ମାର୍କିଂ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କ କ୍ୟାରିୟର ପରେ ଇଣ୍ଟରଭ୍ୟୁ ହେବ। ତ ଏଇ ଦୁଇଟା ଷ୍ଟେଜ୍ ପରେ ଆପଣଙ୍କର ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁରେ ଦେଖନ୍ତୁ, shortlisted candidate call for personal interview, assess teaching aptitude, subject knowledge and communication skill. Okay, ତ ଆପଣଙ୍କର ଏଇ ସବୁ କ'ଣ କ'ଣ, କେମିତି ପଢ଼ାଉଛନ୍ତି, ସବଜେକ୍ଟ ନଲେଜ୍ କ'ଣ କ'ଣ ଅଛି, କମ୍ୟୁନିକେସନ୍ ସ୍କିଲ୍ କ'ଣ ଅଛି, ତ ସେଇ ବିଷୟରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତାପରେ ସିଲେକ୍ସନ୍ ହେବ ଆପଣମାନଙ୍କର। ଓକେ, ଦେନ୍ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଯେଉଁ ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ଅଫିସିଆଲ୍ ୱେବସାଇଟ୍ରେ ଅଛି ଆପ୍ଲିକେସନ୍ ଫର୍ମଟା, କିମ୍ବା ଆପଣଙ୍କ ନୋଟିଫିକେସନ୍ PDF ତଳେ ହିଁ ମିଳିଯିବ। ତ ନୋଟିଫିକେସନ୍ PDFଟା ଆଇଦର ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ମୋ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇକି ଆପଣମାନେ ପୁରା ଦେଖିପାରିବେ। ସେଇଠି ମୁଁ ଦେଇଦେବି ପୁରା PDF। ତ ଏଇ PDF ନୁହଁ, ନୂଆ ନୂଆ ଯେତେ ବି ଅପଡ଼େଟ୍ ଆସୁଛି, ମୁଁ ସେଇଥିରେ ଟେଲିଗ୍ରାମରେ PDF ଦେଉଛି। ତ ସେଇଠି ଭିଜିଟ୍ କରିକି ଜଏନ୍ ହେଇଯିବେ। ଓକେ, ତ ଦେଖନ୍ତୁ, ୱେବସାଇଟ୍ ଭିଜିଟ୍ କରିଲା ଫର୍ମଟା ଯେଉଁ ଥିବ, ସେଇଠି ଯେଉଁ ଡିଟେଲ୍ସ ମାଗିଥିବ, name, date of birth, qualification and subject preferred must be correct. ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ସବଜେକ୍ଟଟା ଭଲସେ ଲେଖିବେ। ତାପରେ ଆପଣଙ୍କ ଡକୁମେଣ୍ଟ ସବୁ ଫଟୋକପିର ଆଟାଚ୍ କରିନେବେ। ଆଟାଚ୍ କରିସାରିଲା ପରେ ସବମିଟ୍ କରିଦେବେ। ଯେଉଁ ସବମିଟ୍ ମାନେ ଯେଉଁ ସେଣ୍ଡ କରିବେ, ଏଇଠି ଯେଉଁ ଆଡ୍ରେସ୍ ଦେଉଛି ତାର, school office of EMRS, Rampil, Jajpur. Okay, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ 14 ଅକ୍ଟୋବର ପୂର୍ବରୁ। ଓକେ, ତ ଏଇଟା ଥିଲା ତାର ଡିଟେଲ୍ସ ଭିଡ଼ିଓ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ସେଇଠି ମୁଁ ନୂଆ ନୂଆ ଅପଡ଼େଟ୍ ଯାହା ବି ବାହାରୁଛି, PDF ମିଳିଯିବ ସେଠି ଆପଣମାନଙ୍କୁ। ରହିଲି, ଧନ୍ୟବାଦ।